ମାଲା ମାଲ ମାଲା ମାଲ ମାଲା ମାଲ। Welcome back to Malamal Season 5, powered by Evergreen Tea, co-powered by Balaji Coconut Oil. ମୁଁ ଏସବୁ କ'ଣ କହୁଛି ତା ଆପଣ ଜାଣିପାରିବେ ଭିଡ଼ିଓ ଦେଖିଲେ।
ପାଇଁ ନେଇଯିବା ଜ୍ୟାକପଟ୍ ଚ୍ୟାଲେଞ୍ଜ। ଦେଖିବା କଣ ରହିଛି ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ପ୍ରସ୍ତୁତ କିଆ ଯାଏ। ଆପଣ ୟା ଭିତରୁ ନିଜ ପସନ୍ଦର ଟୋପି ବାଛି ନିଅନ୍ତୁ। କୋଉଟା ନେବେ? ଓକେ ମ୍ୟାଡାମ, ତାଙ୍କ ପସନ୍ଦର ଟୋପି ବାଛି ନେଇଛନ୍ତି। ଖାଲି ଏତିକି ନୁହେଁ, ଟୋପି ପିନ୍ଧିକି ଷ୍ଟାଇଲ ମାରିବା ସହିତ ଆପଣଙ୍କୁ ଟିକେ ଏଇ ବ୍ରଶ ଆଉ ଏଇ ଗ୍ଲାସ ସହିତ ଗୋଟେ ଚ୍ୟାଲେଞ୍ଜ ନେବାକୁ ପଡିବ। ଟୋପି ପିନ୍ଧନ୍ତୁ। ୟେସ୍, ହାତ ବ୍ୟବହାର କରିବେ ନାହିଁ। ଟୋପି ସହିତ ଆପଣ ବ୍ରଶକୁ ବାଲାନ୍ସ କରି ଆଣି ଆପଣ ଏଇ ଗ୍ଲାସରେ ଡ୍ରପ୍ କରିବେ। ଗୋଟେ ମିନିଟର ସମୟ ଭିତରେ ମାତ୍ର ଗୋଟେ ବ୍ରଶ ବି ଯଦି ଆପଣ ରଖିଦିଅନ୍ତି ନା, ତାହେଲେ ଆପଣ ଏଇ ଜ୍ୟାକପଟ୍ରେ ଜିତିଯିବେ। Okay, and your time starts now. Super, ହବ ହବ ହବ। ଇଏ ସୁପର, ଚାଲୁ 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 ଚାଲୁ। ହବ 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 ହବ। ଧରନ୍ତୁ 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 ଧରନ୍ତୁ। 5, 4, 3, 2, 1 and off. ଲାଗୁଛି ଆପଣଙ୍କର jackpot. Well done, well done, congratulations, congratulations sir. ଆସିଯାଆନ୍ତୁ, let's celebrate. ଯିଏ ବି ଆସିବାକୁ ଚାହୁଁଛନ୍ତି ଏ ସେଲିବ୍ରେସନରେ ସାମିଲ ହେବାକୁ, ପ୍ଲିଜ ଆସନ୍ତୁ।
Love story ଗୁଲି ଖଟି ସବୁ ଭୁଲି ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କମ ଏ ଓ ହିରୋ ଏ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ଓ ହିରୋ ଏ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆପଣଙ୍କ ଭାଗ୍ୟରେ କଣ ଅଛି? ଜ୍ୟାକପଟରେ କଣ ଜିତିବାର ସୁଯୋଗ ମିଳୁଛି ଆପଣଙ୍କୁ? Okay, jackpot.
Life ହବ ଚାର୍ମିଂ ଚାର୍ମିଂ, ବଦଳିଯିବ ଚାର୍ମ, ଖୋଲିଯିବ ଲକ୍ ଟ୍ରେଜେରୀ, ଜିତିବ କେତେ ଲାଇଫ ହବ charming.
Congratulations, ଆପଣ ଜିତୁଛନ୍ତି ମଦରକୁଟ ତରଫରୁ ଜ୍ୟାକପଟରେ ଟିଭି। ବହୁତ ବହୁତ ଅଭିନନ୍ଦନ। TV for you. ଆପଣଙ୍କ ପାଇଁ brand new LED TV. Congratulations. 1, 2, 3, go. Yes. ମୁଁ ଚାହିଁବି ମ୍ୟାଡମଙ୍କର 1000 ତମେ ପ୍ରଦାନ କରିଦିଅ। କଂଗ୍ରାଚୁଲେସନ୍ସ। ଆଉ ମ୍ୟାଡମ, ଇଏ ଆପଣଙ୍କର 2000 ଟଙ୍କା। ଆଚ୍ଛା, ଆପଣ
ଆସିବଧି କଲ କଥା ଲାଜେ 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 ରହିଯାଉଛେ ମାଥା ଗୋ, ନାଇଁ କର ନାଇଁ କର ଆତା। ଲାଜେ ଲାଜେ ରହିଯାଉଛେ ମାଥା ଗୋ, ନାଇଁ କର ନାଇଁ କର ଆତା।
Hi guys, welcome back to my channel. ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡିଆ ବୋହୂ ସୁଜାତା ଚ୍ୟାନେଲକୁ welcome. ତ ଆଜି ହେଉଛି ଟ୍ୟୁସଡେ, 3ଟା ବାଜିଲାଣି। Good afternoon. 3ଟାରେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ କିଛି ଭିଡ଼ିଓ ବନେଇବାର, କିଛି କହିବାର ଅଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଯେହେତୁ କଣ୍ଟେଣ୍ଟ ଏମିତି କିଛି ନାହିଁ ବୋଲି ମୁଁ କିଛି ବି ବ୍ଲଗ୍ ମାନେ ଭିଡ଼ିଓ ସେୟାର କରୁନି। ଭାବିଲି ଆଜି ଗୋଟେ ସ୍ପେଶାଲ ଭିଡ଼ିଓ, ଆଜି ଗୋଟେ ପୁରା ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ମୋର ଦୁଇ ତିନିଟା ସବସ୍କ୍ରାଇବର ମୋତେ ପୁରୁଣା ଭିଡ଼ିଓରେ ମୋର କମେଣ୍ଟ କରିଥିଲେ, ଯେଉଁଟା ମୁଁ ଦେଖିଲି କାଲି, ଭାବିଲି ତାଙ୍କୁ ରିପ୍ଲାଏ ଦେବାଟା ମୁଁ ଜରୁରୀ ମନେ କଲି। ସେଥିପାଇଁ ସେମାନଙ୍କ ପାଇଁକି ମୁଁ ଆଜି ଭିଡ଼ିଓଟା ନେଇକି ଆସିଛି। ତ ଫାଷ୍ଟ କହିବି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖିଲେ ନା, ବନ୍ୟା ତ ପାଣି ତ ମାଡ଼ି ଆସିଲା ବର୍ଷା, ଏବେ ବି ନଈରୁ ପାଣି ଶୁଖିନି, ଆଉ ବହୁତ ଜାଗାରେ ପ୍ରାୟ ବର୍ଷା ଯୋଗୁଁ ବନ୍ୟା ବି ହେଇଛି, ଲୋକ ବହୁତ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଆମ ଏପଟେ ତ ମାନେ ସେମିତି କିଛି ବି ମାନେ ପାଣି ଥିଲା, କିନ୍ତୁ ସେମିତି କିଛି କାହାର କ୍ଷତି କରିନି। ତ ଯେଉଁ ଜାଗାରେ କ୍ଷତି କରିଛି, ତ ସେ ଲୋକମାନେ ସାୟଦ ବହୁତ କଷ୍ଟରେ ଥିବେ, ବହୁତ ଦୁଃଖରେ ଥିବେ। ତ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ବହୁତ ଶୀଘ୍ର ସେମାନେ ସେଠୁ ସେ ମାନେ ସେ ଦୁଃଖରୁ ସେ ମୁକ୍ତି ପାଆନ୍ତୁ, ସେ ଦୁଃଖରୁ ସେ ନିଜକୁ ବାହାର କରନ୍ତୁ। ତ ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ସାୟଦ ମୋର ଯେତିକ ନ୍ୟୁ ସବସ୍କ୍ରାଇବର ମୋ ଚ୍ୟାନେଲରେ ଆସିଛନ୍ତି କି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ମୋ ଯଦି ପୁରୁଣା ସବସ୍କ୍ରାଇବର ମୋତେ ଦେଖୁଛନ୍ତି, ସେ 60 ହଉ, 70 ହଉ, 100, 150, ଯେତିକି ଜଣ ବି ଅଛନ୍ତି, ସେମାନେ ମୋତେ ଡେଲି ଦେଖୁଛନ୍ତି, ସେମାନଙ୍କୁ ମୋ ଦିଲରୁ, ମୋ ହୃଦୟରୁ ଧନ୍ୟବାଦ। ତ ଗୋଟେ କଥା କହିବି ତ ଫ୍ରେଣ୍ଡ, ଭିଡ଼ିଓ ଦେଖ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ତ ଆପଣ ସିଓର ଦେଖିବେ, ଯଦି ନ ଲାଗିବ ତ ସ୍କିପ୍ କରିଦେବେ। ସେମିତି କିଛି କାହାକୁ ଫୋର୍ସ ନାହିଁ କି ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଆପଣ ମନକୁ ଛୁଇଁଲେ ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହା କିଛି ବି କରିପାରନ୍ତି। କିନ୍ତୁ ଅଲ୍ ନୋଟିଫିକେସନ୍ ନିଶ୍ଚୟ କ୍ଲିକ୍ କରିଦେବେ। ଆପଣ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଥିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବହୁତ ଗପ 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 ଗପୁଛି, କାରଣ ଯେତେବେଳେ ଆସିଲେ ଆପଣ ତା ଗପିଲି, କିଛି ଏମିତି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଆପଣଙ୍କୁ କ'ଣ ଦେଖେଇବି, ଭାବିଲି ସେଇ ଟପିକ୍ ବିଷୟରେ କିଛି ଡିସ୍କସନ୍ କରିବି। ତ ଫାଷ୍ଟରୁ ସେ ଟପିକ୍ କହିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ଝିଅର ମ୍ୟାଥ୍ ଏକ୍ଜାମ୍ ଥିଲା, ଖାଲି ମ୍ୟାଥ୍, ଓନ୍ଲି ମ୍ୟାଥ୍। ଯେମିତି ପ୍ରାଦେଶିକ ପରୀକ୍ଷା ଗୋଟେ ତାଙ୍କର ଥିଲା, ପ୍ରାଦେଶିକ ମ୍ୟାଥ୍ ଗଣିତ ପରୀକ୍ଷା। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ସେଥିରେ ଭାଗ ନେଇଥିଲେ। ଆଉ କେବଳ ମ୍ୟାଥ୍, ଓନ୍ଲି ମ୍ୟାଥ୍, କେବଳ ମାନେ ଗୋଟେ ଗୋଟେ କ୍ଲାସ୍ରୁ, ଯେମିତି ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3, ଏମିତି ସବୁ। ମୋ ଝିଅ 2 କ୍ଲାସ୍ରେ ଦେଇଥିଲା। ଷ୍ଟାଣ୍ଡାର୍ଡ଼ 2 ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ।
ତ ଫ୍ରେଣ୍ଡ, ସରି, ପୁଣି ମୋତେ ଏ ଭିଡ଼ିଓଟା ପୁଣି ଥରେ ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିଲା, ଆଉଥରେ ବନେଇବାକୁ ପଡ଼ିଲା। ମୁଁ ଆପଣଙ୍କୁ ଅଧା କହିଥିଲି, କାରଣ ଯେଉଁ ଭିଡ଼ିଓ ପାର୍ଟ ଥିଲା ସେଥିରେ କେମିତି ଡିଲେଟ୍ ହେଇଯାଇଛି ମୁଁ ଜାଣିନି। ସେଥିପାଇଁ ସେ ଅଧାରୁ ମୋତେ ପୁଣି ସେଠୁ ଷ୍ଟାର୍ଟ କରିବାକୁ ପଡ଼ୁଛି, କାରଣ ଯେହେତୁ ଭିଡ଼ିଓଟା ଡ୍ରାଫ୍ଟରେ ମୋ ପାଖରେ ଥିଲା, ତ ମୁଁ ତାକୁ ସେଣ୍ଡ କରିବାର ଅଛି। ତ ସେଥିପାଇଁ କି ହଁ, ମୋ ଝିଅ ଯେଉଁ ପରୀକ୍ଷା ଦେଇଥିଲା, ପ୍ରାଦେଶିକ ପରୀକ୍ଷା କ୍ଲାସ୍ 2ରେ, ତ କେତେ ଜଣଙ୍କ ଭିତରେ ତାକୁ ଆସିବାର ଥିଲା, ତ ମାନେ 10 ଜଣ, 10 ଜଣ ହିଁ ଆସିବେ। 10 ଜଣଙ୍କ ଭିତରୁ ମୋ ଝିଅର ନମ୍ବର ଆସିଥିଲା। ତ ସବୁ ଡିଷ୍ଟ୍ରିକ୍ଟ ଭିତରେ ମୋ ଝିଅ 50%ରୁ 50% ମାର୍କ ରଖିଛି। ଆଉ ମୋ ଝିଅର ନମ୍ବର ଆସିଛି, ମୋ ଝିଅର ନାଁ ଆସିଛି। ଯେହେତୁ ସିଏ ବି ମାନେ ପୁରସ୍କାର ତାକୁ ମିଳିବ। ତ ମୁଁ ଜାଣିକି ଏଇଟା ବହୁତ ଖୁସି ହେଇଗଲି ଯେ ଯାଉ ମୋ ଝିଅ ସେ ମାନେ ସେ 10 ଜଣଙ୍କ ଭିତରେ ଆସିଛି। ତାର ବି ବହୁତ ଡର ଥିଲା, ମାମା ମୋତେ ମାରିବ। ତ କିଛି ନାହିଁ, ମୋ ଝିଅ ପାଇଲେ ମୁଁ ବହୁତ ଖୁସି ହେଲି। ହଁ, ଆପଣ ଗୋଟେ ଟପିକ୍ କହୁଥିଲି ମଧୁକୁଞ୍ଜ ବିଷୟରେ। ଯଦି ଆପଣମାନେ ମୋର ବହୁତ ମାନେ ମୋ ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର ମୋତେ କମେଣ୍ଟ କରିଛନ୍ତି ଯେ ମଧୁକୁଞ୍ଜକୁ ଆମେ କେମିତି ଯିବୁ, କେମିତି ଆପ୍ଲାଏ କରିବୁ, ସେଠି କେମିତି ପାର୍ଟିସିପେଟ୍ କରିବୁ, ସେଠି କ'ଣ ଗେମ୍ କେମିତି ଖେଳାଯାଏ, କ'ଣ ପଚରାଯାଏ, ଅଡ଼ିସନ୍ ଟାଇମ୍ରେ କ'ଣ ପଚରାଯାଏ, ସେସବୁକୁ ନେଇକି ହିଁ ମୁଁ ଗୋଟେ ଭିଡ଼ିଓ ବନଉଛି। ସେଥିପାଇଁ କି ମୋତେ ପୁଣି ଆଜି କିନ୍ତୁ ଭିଡ଼ିଓ ବନାଇବା ଇଚ୍ଛା ନଥିଲା, କିନ୍ତୁ ଯେହେତୁ ସେ ତାର ଯେଉଁ ମେନ୍ ପଏଣ୍ଟ ମୁଁ କହିବାକୁ ଚାହିଁଥିଲି ମୋ ସବସ୍କ୍ରାଇବର ମାନଙ୍କର ଡିଲିଟ୍ ହେଇଯାଇଛି, ସେଥିପାଇଁ ମୋତେ ପୁଣି ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଫାଷ୍ଟ ହେଉଛି ତରଙ୍ଗ ଚ୍ୟାନେଲରେ ମଧୁକୁଞ୍ଜ ଶୋ ଏବେ ବି ଦଉଛି, ମଧୁକୁଞ୍ଜର ମାଲାମାଲ। ଫାଷ୍ଟ ଆପଣ କ'ଣ କରିବେ, ସେଥିରେ ସିଏ ବାରମ୍ବାର ବି କହୁଛନ୍ତି, ମଧୁକୁଞ୍ଜ ଡଜନ ବକ୍ସ ଆଣିକି ଆପଣ ଆପଣଙ୍କ ଫ୍ୟାମିଲି ସହ ପୁରା ହାଫ୍ ଫଟୋ, ଆପଣ, ଆପଣଙ୍କ ହଜବେଣ୍ଡ ଆଉ ଯିଏ ବି ହଉ, ଆପଣଙ୍କ ବେବି ଯିଏ ବି ଥିବେ, ତାଙ୍କ ସହିତ ଫଟୋ କ୍ଲିକ୍ କରିକି ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ମୁଁ ଆଗକୁ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ ନୋଟ୍ କରିନେବେ। ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କ ଫଟୋ ସେଣ୍ଡ କରିବେ, ଆପଣଙ୍କ ଆଡ୍ରେସ୍ ମେସେଜ କରିବେ, ଆପଣଙ୍କ ମାନେ ଯୋଉଟା ଆପଣ ରହୁଛନ୍ତି ପ୍ରପର ଆଡ୍ରେସ୍, ଆପଣ କାହିଁକି ସେ ଶୋକୁ ଯିବା ପାଇଁ ଚାହୁଁଛନ୍ତି ସେଇଟା ବି କହିବେ, କାରଣ ସେଇଟା ତ କହିବା ନିହାତି ଦରକାର। ଯେମିତି ମୁଁ କହିଥିଲି ଯେ ମୁଁ କାହିଁକି, କାରଣ ସେଇଟା ବହୁତ ଭଲ ଗେମ୍ ଶୋ, ସେଠି ବହୁତ ମଜାକ ମସ୍ତି ହୁଏ, ଏଣ୍ଟରଟେନମେଣ୍ଟ ହୁଅନ୍ତି, ତ ଏସବୁ ବିଷୟରେ କହିବେ, ଯାହା ବି ଆପଣ କହିବେ। ତ ଆପଣଙ୍କୁ ସିଏ କିଛି ଦିନ ପରେ କଲ୍ କରିବେ, ସାୟଦ ମେସେଜର 15 ଡେଜ୍, 20 ଡେଜ୍ ପରେ ଆପଣଙ୍କୁ କଲ୍ କରିବେ। ଯଦି ଆପଣଙ୍କୁ ନ ବି କଲ୍ କରନ୍ତି, ତ ଆପଣ ତାଙ୍କୁ ବାରମ୍ବାର ମେସେଜ କରିବେ କି କନଫର୍ମ କରନ୍ତୁ, ଆପଣ କାହିଁ ମେସେଜ କଲେନି। ଆପଣ ବାରମ୍ବାର ଆପଣଙ୍କ ପିକ୍ ସେଣ୍ଡ କରନ୍ତୁ, ମେସେଜ କରନ୍ତୁ, ସେ ନିଶ୍ଚୟ ଆପଣଙ୍କ ମେସେଜ ଦେଖିକି ଆପଣଙ୍କୁ କଲ୍ କରିବେ। ତ ମୋର 15 ଡେଜ୍ ପରେ ଆସିଥିଲା। ତ ମୋତେ କଲ୍ କରିଥିଲେ, ମୋତେ ପଚାରିଲେ, ଆପଣ କାହିଁକି ମଧୁକୁଞ୍ଜ ଧୂପକାଠି ୟୁଜ୍ କରନ୍ତି, କ'ଣ ସେଥିରେ ଏମିତି ଅଛି? ମୁଁ କହିଲି ତାଙ୍କର ମଧୁକୁଞ୍ଜ ଧୂପକାଠି ସ୍ମେଲ୍ ବହୁତ ଭଲ ଆଉ ମୋତେ ଶାନ୍ତି ଲାଗେ ଠାକୁରଙ୍କୁ ପୂଜା କଲେ ସେ ଧୂପକାଠିରେ। ଏମିତି କିଛି ମୁଁ ଭେରାଇଟି, କୋଉ କୋଉ ଭେରାଇଟି ୟୁଜ୍ କରୁଛନ୍ତି ତା ବି ମୁଁ କହିଥିଲି। ଏସବୁ କୋଶ୍ଚିନ୍ ଆନ୍ସର ଫାଷ୍ଟ। ତାପରେ ମୋତେ ସୁଟ୍ ପାଇଁ ଡାକିଥିଲେ, ଯୋଉ ଖୋର୍ଦ୍ଧାର, ଖୋର୍ଦ୍ଧା, ହଁ, ଖୋର୍ଦ୍ଧା ଯିବା ପାଇଁ କି ତରଙ୍ଗ ଷ୍ଟୁଡିଓ ତ ମୋତେ ସୁଟ୍ ପାଇଁ ଡାକିଲେ। ଯେଉଁଦିନ ଅଡ଼ିସନ୍ କିଛି ନାହିଁ, ଡାଇରେକ୍ଟ ସୁଟ୍। ସେ ଫୋନ୍ରେ ସେ ଆପଣଙ୍କଠୁ ସବୁ ବୁଝି ନେବେ ଆଉ ଆପଣଙ୍କ ଆଧାର କାର୍ଡ଼ ବି ମାଗିବେ ସେଣ୍ଡ କରିବା ପାଇଁ, ଆପଣଙ୍କ ଆଧାର କାର୍ଡ଼ ଦେବେ। ତାପରେ ପରେ ବହୁତ ସାରା ପ୍ରୋସେସ୍ ଅଛି, ଯାହା ମୁଁ ଆଗକୁ ଆପଣଙ୍କୁ କହିଦେଉଛି। ତାପରେ କ'ଣ କଲେ ନା, ମୋତେ ଡାକିଲେ। ତ ଖୋର୍ଦ୍ଧାଠୁ ବହୁତ ଆହୁରି ବହୁତ ଭିତରକୁ ସୁଆଣ୍ଡ ବୋଲି ଗୋଟେ, ସୁଆଣ୍ଡର ସୁଆର, I don't know, ମନେ ପଡୁନି, ସୁଆଣ୍ଡ ସାୟଦ, ସୁଆଣ୍ଡ ଗଳିରେ ତରଙ୍ଗ ଷ୍ଟୁଡିଓ ଅଛି ସେଠି। ତ ଆମେ ଏଠୁ ଅଟୋ ରିଜର୍ଭ କରି ଯାଇଥିଲୁ, କାରଣ ବସ୍ରେ ବାଟ ପାଇବୁ କି ନାହିଁ, କେବେ ତ ଇଏ ସେଠିକି ଯାଇନାହାନ୍ତି, ଆଉ କେମିତି ବସ୍ରେ ଗଲେ ପ୍ରୋବ୍ଲେମ୍ ହବ, ସେଥିପାଇଁ କି ଆମେ ପୁରା ଡାଇରେକ୍ଟ ହିଁ ଅଟୋ କରିକି ଘରୁ ଯାଇଥିଲୁ। ତ ଅଟୋ ବାଲା ସହିତ ମୋର 2000 ଟଙ୍କା ନେଇଗଲା ଗାଡ଼ି ଭଡ଼ା। ତ କିଛି ନାହିଁ, ବସ୍ ସେଠି ଯିବାଟା ହିଁ ବଡ଼ ଥିଲା, କାରଣ ମୁଁ ଯେହେତୁ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟ ଥିଲି, ସେଥିପାଇଁ ମୁଁ ଯିବାକୁ ପଡ଼ିଲା ଆଉ ମୁଁ ଗଲି ବି। ତାପରେ ଆମେ ସେଠି ଯାଇ ପହଞ୍ଚିଲୁ। ତ ସେଠିକାର ତରଙ୍ଗରେ ନା ଗୋଟେ କଥା କହିବି, ତରଙ୍ଗ ହଉ କି ଯିଏ ସାର୍ଥକ ହଉ, ଯାହା ବି ହଉ, ତାଙ୍କର ସବୁ କିଛି ମାନେ ଖାଇବା ପିଇବା ବ୍ୟବସ୍ଥା ଭଲ ଥାଏ, ରେଡି ସବୁବେଳେ ଥାଏ। ପାର୍ଟିସିପେଣ୍ଟ ମାନଙ୍କୁ ସେ ବହୁତ ଭଲସେ କେୟାର ନିଅନ୍ତି, ତାଙ୍କର ମାନେ ଖାଇବା ପିଇବା ସେ ବୁଝନ୍ତି। ଯେତେବେଳେ ଆମେ ତରଙ୍ଗର ଫାଷ୍ଟ ପହଞ୍ଚିଲୁ, ତ ଆମକୁ ଟିଫିନ କରିବା ପାଇଁ କି ସେ କହିଲେ, ତ କୁପନ ଦେଲେ। ତ ଯିଏ ମୁଁ ଆମ ଅଟୋ ବାଲା ଆମେ ସବୁ ଯିଏ ଯାଇଥିଲୁ, ମୋ ହଜବେଣ୍ଡ, ତ ଆମେ ସେଠି ଟିଫିନ କଲୁ। ସେଠି ବରା, ଇଟଲି, ଘୁଗୁନି ଏମିତି ସବୁ ଯାହା ସବୁ ମାନେ ଥାଏ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମେ କଲୁ। ତ ସେଠି ଆସିକି ମେକଅପ୍, ଯେହେତୁ ମେକଅପ୍ ସେଠି ନାହିଁ, ପାର୍ଟିସିପେଣ୍ଟ ମାନଙ୍କୁ ମେକଅପ୍ ନାହିଁ, କେବଳ ଯିଏ ହୋଷ୍ଟ କରୁଛନ୍ତି ଗୁନଗୁନ ମ୍ୟାମ୍, ତାଙ୍କ ପାଇଁ ମେକଅପ୍, ଆଉ କାହା ପାଇଁ ମେକଅପ୍ ନାହିଁ। ତ ଆମେ ନର୍ମାଲି ଯାହା ବି ଯେମିତି ଥିଲୁ, ଘରୁ ଯାଇଥିଲୁ, ବାସ୍ ସେମିତି, ବାସ୍ ଖାଲି ଗୋଟେ ପାଉଡର ଲଗେଇ ଦଉଥିଲେ, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଗଲୁ ସେଠି, ମ୍ୟାଡ଼ାମ ଆସିଲେ, ଗୁନଗୁନ ମ୍ୟାମ୍ ଆସିଲେ। ତାଙ୍କର ମେକଅପ୍ ସାୟଦ ଘଣ୍ଟାଟେ ଲାଗିଲା, ଘଣ୍ଟାଟେ ଏବଭ ମେକଅପ୍ ନେଲେ। ତାପରେ ଆମର ସୁଟ୍ ହେଲା। ଯଦି ଆମର ସୁଟ୍ ହେଲା, ତ ଫାଷ୍ଟ ଚାରି ଜଣଙ୍କୁ ଡାକିବେ ସେ ଗେମ୍ରେ। ସେ ପ୍ରଶ୍ନ ପଚାରିବେ, ତାଙ୍କର ଗୋଟେ ରୁଲି ଅଛି, ସେ ରୁଲିରେ ସିଏ ରୁଲିଟା ବୁଲେଇବେ। ଆପଣ ଦେଖିଥିବେ ମାଲାମାଲ, ସେ ଯାହାର ଯାହା ରୁଲିରେ ଯାହା ନମ୍ବର ଚୁଜ୍ ହବ, ତ ସେ ହିଁ ଖେଳିବ। ଆମେ ଏମିତି 14 15 ପାର୍ଟିସିପେଟ୍ ସେଥିରେ ପାର୍ଟିସିପେଟ୍ କରିଥିଲୁ, କିନ୍ତୁ ସେଥିରେ ରୁଲି ଯାହାକୁ ଚଏସ୍ କରିବ ସେ ହିଁ ଖେଳିବ, ସେ ହିଁ ଗେମ୍ ଖେଳିବ। ତ ରୁଲିରେ ସାୟଦ ଫାଷ୍ଟ ମୋର ଚୁଜ୍ କଲାନି, ତ ଆଉ ତିନି ଜଣଙ୍କ ଯାଇ ଖେଳିଲେ। ମନ ଟିକେ ଦୁଃଖ ହେଲା, କାରଣ ମୋତେ ଚଏସ୍ କରି ମାନେ ମୋ ରୁଲିରେ ମୋ ନମ୍ବର ଆସିବ କି ନାହିଁ, ମାନେ ବହୁତ ସାରା ମାନେ କୋଶ୍ଚିନ୍ ଖେଳ କରୁଥାଏ। ତାପରେ କ'ଣ ହେଲା, ସେକେଣ୍ଡ ଟାଇମ୍ ଆମକୁ ଗେମ୍ ଖେଳିବା ପାଇଁ ଡାକିଲେ ଆମ ସବୁ ହଜବେଣ୍ଡ ୱାଇଫ୍କୁ। ଆମେ 2 ଜଣ ହଜବେଣ୍ଡ ୱାଇଫ୍, ଆଉ 2 ଜଣ ହଜବେଣ୍ଡ ୱାଇଫ୍, ଆଉ 2 ଜଣ ହଜବେଣ୍ଡ ୱାଇଫ୍, ଛଅ ଜଣଙ୍କୁ। ତ ସେଠି ଗଲୁ। ତ ଇଏ ସେ ଗେମ୍ରେ ଟିକେ ହାରିଗଲେ, ତ ଆଉ ଜଣେ ଗେମ୍ରେ ଜିତିଲା, କିନ୍ତୁ ତାଙ୍କୁ ଗୋଟେ ପ୍ରାଇଜ୍ ମିଳିଲା, ମୋତେ ବି ଗୋଟେ ପ୍ରାଇଜ୍ ମିଳିଲା। ସେ ହେଉଛି ମାନେ ଟିଫିନ୍ ବକ୍ସ ମିଳିଲା। ତ ଆସିଲୁ, ବସିଲୁ। ତ ମୁଁ ପୁରା ସିଓର ହେଇଗଲି ଯେ ସାୟଦ ମୋତେ ଆଉ ଆମକୁ ଆଉ ଡାକିବେନି, କାରଣ ଯେହେତୁ ସମସ୍ତେ ପାର୍ଟିସିପେଟ୍, ତାଙ୍କୁ ସମସ୍ତଙ୍କୁ ସାୟଦ ସୁଯୋଗ ଦିଆଯିବ। ତ ଆମେ ତ ଗେମ୍ରେ ହାରିଗଲୁ, ତ ସାୟଦ ଆଉ ମୁଁ ତ ଭାବିନେଲି ଆଉ ବୋଧେ ଡାକିବେନି, ଆଉ ସମସ୍ତେ ଯେହେତୁ ସେଠି ପାର୍ଟିସିପେଟ୍ କରିବେ। ତ ମନ ଟିକେ ଦୁଃଖ ହେଲା। ମୁଁ ଏ ଟିଫିନ ନେଇକି ଘରକୁ ଯିବା, 2000 ଟଙ୍କା ଦେଇ ଗାଡି ଭଡା କରିକି ଆସିଥିଲି, ବାବା ଏଇ ଟିଫିନ ନେଇକି ଯିବା, ଆଉ ସେଠି କଣ କହିବେ ସବୁ, କେହି ତ ପ୍ରାୟ ଜାଣିନଥିଲେ। ତଥାପି ଛାଡ, ଯେହେତୁ ଆମେ ଗେମ୍ ଆସିବାଟା ବଡ କଥା, ସେଠି ପାର୍ଟିସିପେଟ୍ କରିବାଟା ହିଁ ବଡ କଥା ଥିଲା। ଇଏ କହିଲେ କିଛି ନାହିଁ, କଣ ଅଛି ୟାର, ଏଇଟା ହିଁ ବଡ, ତୁ ଟିକେ ଆସିଲୁ, ପାର୍ଟିସିପେଟ୍ କଲୁ, ସେଇଟା ହିଁ ବଡ କଥା। ଛାଡ, ମନ ବହୁତ ଦୁଃଖ ହେଲା। ପୁଣି ଥାର୍ଡ ରାଉଣ୍ଡରେ ବି ତିନି ଜଣ ଲେଖା ସେଠି ପାର୍ଟିସିପେଟ୍ କରିବେ। ତ ସେଥିରେ କଣ ହେଲା ନା, ସାଇବାବାଙ୍କ କୃପା ତ ପୁରା ଅପାର ଅଛି। ତ ମୋ ରୁଲିରେ ମାନେ ଦି ଜଣଙ୍କୁ ଡାକିଲେ ଫାଷ୍ଟ, ଗୋଟେ 12 ଆଉ ଗୋଟେ 6। ତାପରେ ମାନେ ଲାଷ୍ଟ ଛାତି ଧକ ଧକ ହଉଥାଏ, ମୋ ନାଁ ଡାକିବେ। ମୁଁ ତ ପୁରା ଆଶା ଛାଡି ଦେଇଥିଲି ଯେ ମୋ ନାଁ ଡାକିବେ ବୋଲି, କିନ୍ତୁ କିଛି କରିସ୍ମା ହେଇଗଲା। ତ ରୁଲିରେ ମୋ ନମ୍ବର ବି ଚୁଜ୍ ହେଲା। ତ ଯେତେବେଳେ ରୁଲିରେ କହିଲେ ରୋଲ ନମ୍ବର, ମାନେ ରୋଲ ନମ୍ବର 2, ରୋଲ ନମ୍ବର 2 ଆସିବେ ଖେଳିବା ପାଇଁ, ତ ମୁଁ ପୁରା ହେରାନ ହେଇଗଲି ଯେ ମୋ ନମ୍ବର ଆସିଲା, କିନ୍ତୁ ଖାଲି ଆସିଲାନି, ସେ ଜ୍ୟାକପଟ ବି ଲାଗିଛି। ଆହୁରି ବହୁତ ଖୁସି ଲାଗିଲା। ଦେଖିବେ ଆପଣ ଭିଡିଓରେ ଫାଷ୍ଟ ଦେଖିଦେବେ, ଗୁନଗୁନ ମ୍ୟାମକୁ ମୁଁ କେତେ ଜୋର ସେ ଏଠି ହଗ୍ କଲି ଯେ ମୁଁ ଏତେ ଖୁସି ହେଇଯାଇଥିଲି।
ତାପରେ ଜ୍ୟାକପଟ୍ ରାଉଣ୍ଡକୁ ତାପରେ ଗଲୁ ଖେଳିବା ପାଇଁ। ସେ ଜ୍ୟାକପଟ୍ ରାଉଣ୍ଡ ଖାଲି ଏମିତି ଇଜିଲି, ଜ୍ୟାକପଟ୍ରେ ତିନିଟା ବଡ଼ ବଡ଼ ମାନେ ପ୍ରାଇସ୍ ଥାଏ, ତ ଏତେ ଇଜିଲି ବି ସେଇଟା ନୁହେଁ। ତାକୁ ଆଉ ଗୋଟେ ଟାସ୍କ ଥିଲା, ଟାସ୍କ ଦେଲେ କରିବା ପାଇଁ। ମାନେ ଟୋପିରେ ଆପଣ ଦେଖିଲେ ନା, ଟୋପିରେ ମାନେ ବ୍ରସ୍ ଆଣିକି ଆଉ ଗୋଟେ ଗ୍ଲାସରେ ରଖିବା ପାଇଁ କି ଗୋଟେ ରଖିଦେଲେ ବି ହବ। ମୁଁ ଗୋଟେ ରଖିଦେଲି, ଆଉ ରଖିପାରିଲିନି, ଯାହା ସେଥିରେ ମୁଁ ଜିତିଗଲି। ତାପରେ ଆମକୁ ଦେଲେ ଆଣିକି ଜ୍ୟାକପଟ୍ର ସେ ଯୋଉ କୁପନ ଆଣିକି ଦେଲେ, ଚିଟ୍ ଆଣିକି ଦେଲେ। ଯୋଉ ଚିଟ୍ ଆମେ ଯିଏ ହେଲେ ଜଣେ ଉଠେଇବୁ, ତ ସିଏ କହିଲେ ତମେ ତୁ ଉଠା, ମୁଁ କହିଲି ତମେ ଉଠା। ଜଣେ ମିଶି ଗୋଟେ ଉଠେଇବୁ, ତ ଆମର ଟିଭି ଉଠିଲା। ତ ଆପଣ ତ ଦେଖିଲେ, ମୁଁ ଟିଭି ପାଇଲି ଆଉ ମନ ଟିକେ ଖୁସି ହେଇଗଲା, ଯାଉ ମାନେ ଏତେ ବାଟ ଆସିଥିବାର ସକ୍ସେସ୍ ମିଳିଗଲା। ତାପରେ ବି ସରିନଥିଲା ମୋର ପର୍ଯ୍ୟାୟ, ଆଉ ମାନେ ଆହୁରି ଥିଲା ଆଗକୁ। ଗେମ୍ ମାନେ କ୍ୱେଶ୍ଚନ ରାଉଣ୍ଡ ଥିଲା। ତ ସେଥିରେ ଆପଣ ଦେଖିବେ, କ୍ୱେଶ୍ଚିନ୍ ପଚାରିଲେ, ମାନେ ବହୁତ ଇଜିଲି କ୍ୱେଶ୍ଚିନ୍, ମାନେ ଆମ୍ବରୁ କ'ଣ କ'ଣ ସବୁ ତିଆରି ହୁଏ, ଏସବୁ ଟାଇପର। କିନ୍ତୁ ସେଇଟା କ'ଣ ନା ତାଙ୍କର ପବ୍ଲିକଙ୍କ ମତ ଯାହା ଥିବ, ସେଇଟା ହିଁ ସେଥିରେ ମାନେ ଲେଖା ହେଇଥିବ, ସେଇଟା ହିଁ ଆପଣଙ୍କୁ କହିବାକୁ ପଡିବ। ଏମିତି ତ ଆଗରେ ବହୁତ କିଛି ବନେ, ସେସବୁ କହିଲେ କଟିଯିବ। ସେଥିରେ ଯାଉ ସେଥିରେ ମୁଁ 7000 ସେଥିରେ ମୁଁ ମାନେ ୱିନ୍ କଲି। ତାର ପ୍ରାଇଜ ମୋତେ ମିଳିଲା ନନଷ୍ଟିକ୍ କୁକୱେର୍, ଆଉ ଆପଣ ଦେଖିଥିବେ ଯୋଉ ଟିଫିନ ଷ୍ଟିଲର ମୁଁ ଆପଣଙ୍କୁ ଦେଖିଥିଲି, ମାନେ ଢାଙ୍କୁଣୀ ବାଲା ସବୁ ବର୍ତ୍ତନ, ସେଇଟା ମିଳିଲା, ଟିଭି ଏସବୁ ମିଳିଲା। ଆଉ ମୁଁ ନେଇକି ଆସିଲି। ଆଉ ମୁଁ ତ ହେଇଗଲି ମାଲାମାଲ। ଆଉ ଆପଣମାନେ ଶୀଘ୍ର ଯାଆନ୍ତୁ, ମାଲାମାଲ ହୁଅନ୍ତୁ, ୱିଶ୍ କରନ୍ତୁନି। ଜଲ୍ଦି ଜଲ୍ଦି ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ସେଥିରେ ମେସେଜ କରନ୍ତୁ ଡଜନ ବକ୍ସ ସହ। ଆପଣ ବି ମାଲାମାଲ ଯାଆନ୍ତୁ, ମାଲାମାଲ ହୁଅନ୍ତୁ ଆଉ କମେଣ୍ଟ ବକ୍ସରେ କରନ୍ତୁ ଆପଣ କେତେ କ'ଣ ଜିତିଲେ ଆଉ କ'ଣ ଆଣିଲେ ସବୁ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଡେରି ନ କରିକି ମୋ କଥା ଶୁଣି ସାରିଲା ପରେ ଆପଣ ଶୀଘ୍ର ଯାଇକି ହ୍ୱାଟ୍ସଆପରେ ମେସେଜ କରନ୍ତୁ। ମୁଁ ତ ପୁରା ସିଓର, କେବେ ବି ସେଠିକି ଗଲେ ଆପଣ ଫେରିକି ଆସିବେନି ଖାଲି ହାତ, ଯାହା ବି ହେଲେ ନେଇକି ଆସିବେ, ମୁଁ ପୁରା କନଫର୍ମ। ଜଲ୍ଦି ଆଉ ଡେରି କରନ୍ତୁନି, ଜଲ୍ଦି ଯାଆନ୍ତୁ ମାଲାମାଲ ଆଉ ମାଲାମାଲ ହୁଅନ୍ତୁ ମୋ ଭଳି, ଆଉ ଆପଣ ବି ଆସି କହିବେ ମାଲାମାଲ। ତ ପ୍ଲିଜ ଯାଆନ୍ତୁ, ମୁଁ ଆପଣଙ୍କୁ ନମ୍ବର ସେଣ୍ଡ କରିଦଉଛି, ଆଉ ଆପଣ ନମ୍ବର ନୋଟ୍ କରିକି ମେସେଜ କରନ୍ତୁ। ମୋ ଯୋଉ ଫ୍ରେଣ୍ଡ ମାନେ ମୋତେ କହିଥିଲେ, ସେ ଫ୍ରେଣ୍ଡଙ୍କର ମୁଁ ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲି, ତାଙ୍କ ଯାହା ବି ତାଙ୍କ ମାଇଣ୍ଡରେ ଥିଲା ତାଙ୍କୁ କ୍ଲିୟର କରିଦେଲି ତାଙ୍କ କଥାକୁ। ତାଙ୍କର ପ୍ରଶ୍ନ ଥିଲା ମୋ ପାଇଁ, ସେଇଟା ତ ମୁଁ କ୍ଲିୟର କରିଦେଇଛି। ତ ଆପଣ ଯାଆନ୍ତୁ, ମାଲାମାଲ ହୁଅନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନେ ସବୁ କ'ଣ ଆଣିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ନମ୍ବର ସେଣ୍ଡ କରିଦେଉଛି। ମାଲାମାଲ, ମାଲାମାଲ, ମାଲାମାଲ। ତ ମୁଁ ଆପଣଙ୍କୁ ନମ୍ବର ଦେବି, ତ ମୁଁ ଆପଣଙ୍କୁ ନମ୍ବର ଦଉଛି, ରୁହନ୍ତୁ। ମଧୁକୁଞ୍ଜ, ମଧୁକୁଞ୍ଜ, ମଧୁକୁଞ୍ଜ। ତ ଫ୍ରେଣ୍ଡ, ଇଏ ହେଉଛି ମୋର ମାଲାମାଲ। ଯେହେତୁ ମୁଁ ମାଲାମାଲ ନମ୍ବର ସେଭ୍ କରି ରଖିଛି, ଆପଣଙ୍କୁ ଦେଖାଯାଉନଥିବ। ତ ଦେଖନ୍ତୁ, ମାଲାମାଲ ନମ୍ବରଟା ଏଠି ଫୋନରେ ଆପଣଙ୍କୁ ଦେଖାଯାଉନି ଭଲସେ, ତ ମୁଁ ଆପଣଙ୍କୁ ନମ୍ବରଟା ଡାକି ଦେଉଛି, ଆପଣ ନୋଟ୍ କରିନିଅନ୍ତୁ। ଫ୍ୟାନ୍ଟା ବନ୍ଦ କରିଦିଏ, କିନ୍ତୁ ଆବାଜ ଶୁଭିବନି। ତ ଫ୍ରେଣ୍ଡ, ନୋଟ୍ କରନ୍ତୁ ମାଲାମାଲର ହ୍ୱାଟ୍ସଆପ୍ ନମ୍ବର 8067309390। ତ ମୁଁ ଏଗେନ୍ ଆଉ ଥରେ କହିଦେଉଛି, 8067309390। ଆପଣ ତ ନୋଟ୍ ନିଶ୍ଚିତ କରିଦେଇଥିବେ। ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ସାୟଦ ନ ଲେଖିଥିବେ ବି, ତ ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, 8067309390। ଇଏ ହେଉଛି ହ୍ୱାଟ୍ସଆପ୍ର ମାଲାମାଲ ହ୍ୱାଟ୍ସଆପ୍ ନମ୍ବର। ତ ମୁଁ ଏଠି ସବୁ ଏମିତି ମେସେଜ କରିଛି। ତ ମୁଁ କ'ଣ ସେଠି ମୋ ସାୟଦ ଏଇ ଯେଉଁ ଫଟୋଟା ମୁଁ ଛାଡ଼ିଥିଲି, ତ ଦେଖନ୍ତୁ, ଏଇ ଫଟୋ ଝାପ୍ସା ଆସୁଛି, କାରଣ ମୁଁ ଯେହେତୁ ଫଟୋ ଡିଲିଟ୍ ହେଇଯାଇଛି, ତ ଏଥିରେ ଆଉ ଶୋ ମାନେ ଆଉ ଡାଉନଲୋଡ୍ ହେଉନି। ତ ଟିକେ ମୁଁ ଆପଣଙ୍କୁ ଝାପ୍ସା ଦେଖେଇ ଦେଉଛି। ମୋ ହଜବେଣ୍ଡ, ମୁଁ ଆଉ ମୋ ଝିଅର ଡଜନ ବକ୍ସ ଧରିକି ଫଟୋ ସେଣ୍ଡ କରିଥିଲୁ। ତ ଦେଖନ୍ତୁ, ତ ଏଠି ସବୁ ମୁଁ ମୋର ଆଡ୍ରେସ୍ ଦେଇଛି, ମେସେଜ କରିଛି। ଏଗେନ୍ ମୁଁ ଆଉ ଥରେ ମୋ ଆଡ୍ରେସ୍ ଦେଇଥିଲି। ତାପରେ ଆଧାର କାର୍ଡ଼ ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ବି ଦେଇଛି। ତ ଆଧାର କାର୍ଡ଼ ପାଇଁ ସିଏ କହିଥିଲେ, ମୋର ମୋ ହଜବେଣ୍ଡଙ୍କର ଆଧାର କାର୍ଡ଼। ତ ଏସବୁ ମେସେଜ ବାସ୍ ଦେଖିଲେ ଆପଣ ମେସେଜ ଆଉ ମୋ ଫଟୋ, ଯେଉଁଟା ମୁଁ ନିଜ ଫ୍ୟାମିଲି ସହ, ମାନେ ମୋ ହଜବେଣ୍ଡଙ୍କ ସହ, ମୋ ବେବି ସହ ଯେଉଁଟା ମୁଁ ଛାଡ଼ିଥିଲି। ତ ମୁଁ ତାଙ୍କୁ କ'ଣ କ'ଣ ମୋ ଆଡ୍ରେସ୍ ଦେଇଛି, ତ ମୋ ଆଡ୍ରେସ୍ ଦେଇଛି। ତାପରେ ମ୍ୟାମ୍କୁ ଫୋନ୍ କରିଛି, "Ma'am, I am interest participate this show, please contact me, ma'am." ତ ମ୍ୟାମ୍ ଜଣେଇଥିଲେ, କନଫର୍ମ କରିଥିଲେ। ତ ହେଇଗଲା ମାଲାମାଲ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ और ମାଲାମାଲରେ ପାର୍ଟିସିପେଟ୍ କରନ୍ତୁ, ବହୁତ ସାରା ଗିଫ୍ଟ ଆଣନ୍ତୁ, ବହୁତ ସାରା ଗିଫ୍ଟ ପ୍ରାଇଜ୍ ଆପଣ ସେଠୁ ଜିତି। କେବେ ବି ସେଠି ଆପଣ ଖାଲି ହାତରେ ଫେରିକି ଆସିବେନି। ମୁଁ ପୁରା ଏଇଟା କନଫର୍ମ ଯେ କିଛି ବି ହଉ, ଆପଣ ସେଠି ନେଇକି ଆସିବେ ମାଲାମାଲରେ। ତ ଫ୍ରେଣ୍ଡସ୍, ଆପଣ ମୋତେ ବିଦାୟ ଦିଅନ୍ତୁ, ଏବେ ମୁଁ ଶୋଇବି।